କୃଷ୍ଣ, ବଳରାମ, ସାଙ୍ଗ ପିଲାମାନେ ସମସ୍ତେ ମିଶି ଯମୁନା କୂଳରେ ବସିଛନ୍ତି। ବସିଲା ବେଳେ କିଛି ସାଙ୍ଗ ଯାଇଥିଲେ ବୁଲିବା ପାଇଁ ଇଆଡ଼େ ସିଆଡ଼େ। ଗଲାବେଳେ ହଠାତ୍ ଆସିକି କୃଷ୍ଣଙ୍କୁ କହିଲା, ଆରେ କହ୍ନେଇରେ, ନା ହଁ, ଆମେ ଦେଖିକି ଆଇଲୁ ଗୋଟେ ବଡ଼ ଗୁମ୍ଫାଟେ। ହଁ, ତା ଭିତରେ କ'ଣ ଥବ କ'ଣ ନଥବ ଆମେ କହିପାରୁନୁ, କିନ୍ତୁ ଗୋଟେ ବଡ଼ ଗୁମ୍ଫା ଆମେ ଦେଖିକି ଆଇଲୁ। କୃଷ୍ଣ କହିଲେ, ଆଚ୍ଛା ଗୁମ୍ଫା? କାଇଁ ମୋ ଜାଣିବାରେ ତ ଏଠି କୋଉଠି ଗୁମ୍ଫା ନଥିଲା। ସାଙ୍ଗ ପିଲାମାନେ କହିଲେ, ଆମେ ବି ସେଇଆ ଭାବୁଛୁ, ଏଠି ତ ଗୁମ୍ଫା ନଥିଲା, ଗୁମ୍ଫାଟା ଆଇଲା କୋଉଠୁ? କଥା ହଉଛନ୍ତି, କହ୍ନେଇ ତୁ ଟିକେ ଆମ ସାଙ୍ଗରେ ଆସୁନୁ, ସେ ଗୁମ୍ଫାଟାକୁ ଟିକେ ଦେଖିବୁ। କୃଷ୍ଣ କହିଲେ, ହଁ ଚାଲ ଯିବା। ସମସ୍ତେ ସାଙ୍ଗ ହେଇକି ଗଲେ। ଆଜ୍ଞା, ଯେତେବେଳେ ସେ ଗୁମ୍ଫା ଅଳ୍ପ ଦୂରରେ ପହଞ୍ଚିଲେ, ସାମ୍ନାରେ ଗୁମ୍ଫା, ସମସ୍ତେ ଅନେଇଲେ, ବିରାଟ ଗୁମ୍ଫା। କୃଷ୍ଣ ଏ ଗୁମ୍ଫାକୁ ଯେତେବେଳେ ଦେଖିଲେ, ମନେ ମନେ ଭାବିଲେ, ଓହୋ ଆସିଗଲ, ପଠେଇଦେଲା କଂସ, ତମେ ଆସିଗଲ। ଇଏ କିଏ ଆଜ୍ଞା ଏ ଗୁମ୍ଫା? ଇଏ ଅଘାସୁର। ଭଗବାନ କୃଷ୍ଣ କହିଲେ, ଏଇଟା ଅଘାସୁରଟା। ଓହୋ, ଏଇଟା ବିରାଟ ପାଟି ମେଲେଇକି ଅଛି, ଯୋଉ ପାଟି ଯୋଉ ଆଁ କରିକି ଅଛି, ବିରାଟ ପାଟିଟା ନା, ତା ପାଟି ଭିତରଟା ଗୋଟେ ଗୁମ୍ଫା ଭଳିଆ ଦେଖା ପଡୁଛି। ତ ସବୁ ସାଙ୍ଗ ପିଲାମାନେ କହୁଛନ୍ତି, କହ୍ନେଇରେ, ନା ହଁ ଚାଲୁନୁ। କୃଷ୍ଣ କହିଲେ, ନାଇଁ ନାଇଁ, ଶୁଣ ଶୁଣ ଶୁଣ, ମୋ କଥା ମାନ, ସେଠିକି ଯାନି। ଆଉ ଜଣେ ସାଙ୍ଗ ଥିଲା, କହିଲେ, ନାଇଁ ନାଇଁ, ତା ଭିତରେ ସାଧୁମାନେ ଥିବେ, ହଁ ସନ୍ଥମାନେ ଥିବେ, ଆମେ ତାଙ୍କୁ ଦେଖା କରିବା, ସେମାନେ ଆମକୁ କେଡ଼େ ବଢ଼ିଆ ବଢ଼ିଆ କଥା କହିବେ। ତୁ କାହିଁ କହ୍ନେଇ ମନା କରୁଛୁ କିରେ? ତୁ କ'ଣ ଜାଣିନୁ ସାଧୁ ସଙ୍ଗ କଲେ କ'ଣ ଫଳ ମିଳେ ବୋଲି? ଯୋଉ ଏମିତି ପାଟି ମେଲା କରିକି ଅଘାସୁର ଯୋଉ ଥିଲା, ପାଟି ମେଲା କରି ଗୁମ୍ଫା ଭଳି ଦିଶୁଥିଲା ତା ଭିତରଟା। ସବୁ ଛୁଆମାନେ ଗୋଟିଏ ଗୋଟିଏ ତା ପାଟି ଭିତରେ ପଶିଲେ। ଆଜ୍ଞା, ଅଘାସୁର ବିରାଟ ଅସୁର, ମାୟାରେ ବିରାଟ ପାଟି ଗୋଟେ ମେଲେଇଛି। ଆଉ ଅଘାସୁର ଚାହିଁଛି କୃଷ୍ଣ ଯେତେବେଳେ ପଶିବ ମୁଁ ପାଟିଟାକୁ ପକେଇଦେବି, ପକେଇ ତା ଭିତରେ ମଲେ ଆଉ କ'ଣ। ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ଜାଣିଛି, କିନ୍ତୁ ଯେହେତୁ ମୋ ସାଙ୍ଗମାନେ ଭିତରେ ପଶିଛନ୍ତି, ମୁଁ ଯଦି ନ ପଶିବି ଦୁନିଆଟା ମୋତେ ସ୍ୱାର୍ଥପର କହିଦେବ। ନାଇଁ, ଯଦି ପଶିଲେ, ମୁଁ ଯଦି ନ ପଶିବି ପୁଣି ତାଙ୍କୁ ଉଦ୍ଧାର କରିବ କିଏ? କିଏ ଉଦ୍ଧାର କରିବ? ଏମିତି ଚିନ୍ତା କରି ଭଗବାନ କୃଷ୍ଣ ନିଜେ ସେ ପାଟି ଭିତରକୁ ପଶିବାକୁ ଗଲେ। ଅଘାସୁର ଏମିତି ଅନେଇଥାଏ ପାଟି ମେଲା କରି, ତୁ ଆ ତ, ଆ ତ ମୋ ଭିତରକୁ ଆ, ଖାଲି ପଶ ଭିତରକୁ। ଯେତେବେଳେ କୃଷ୍ଣ ପଶିଗଲେ ଭିତରକୁ, ଅଘାସୁର ପାଟିଟା ଏମିତି ପକେଇଲା। ସାଙ୍ଗମାନେ କହିଲେ, କିରେ କ'ଣ ଚାରିଆଡ଼େ ଅନ୍ଧାର ହେଇଗଲା, ଆମେ କୋଉଠି କହ୍ନେଇ? କୃଷ୍ଣ କହିଲେ, ମୁଁ ମନା କରୁଛି ଆସନି ବୋଲି, ମୋ କଥା ମାନିଲନି, ସମସ୍ତେ ଆସିଲ। ବର୍ତ୍ତମାନ ସମସ୍ତେ ତମେ ଅଛ ଅଘାସୁରର ପେଟ ଭିତରେ। କ'ଣ କରିବାରେ କହ୍ନେଇ, କ'ଣ କରିବାରେ? ସମସ୍ତେ କହୁଛନ୍ତି କହ୍ନେଇ କ'ଣ କରିବା? ଭଗବାନ କଲେ କ'ଣ, ତା ପେଟକୁ ଆଉ ଗଲେନି। ଛୁଆମାନେ ତଣ୍ଟି ତଳକୁ ପଳେଇଲେଣି, ଇଏ ଆଉ ପେଟକୁ ନ ଯାଇକି ତା ପାଟି ଭିତରେ ରହିକି ଭଗବାନ କୃଷ୍ଣ ତାଙ୍କ ଦେହଟାକୁ ବଢ଼େଇବାକୁ ଆରମ୍ଭ କଲେ। ଦେହ ବଢ଼ିଲା, ଦେହ ବଢ଼େଇଲେ। ଆରେ ବଢ଼େଇ ତାଳୁ ପର୍ଯ୍ୟନ୍ତ ପାଟି ଆପେ ଆପେ ମେଲା ହେଇକି ରହିବ କି କୁଆଡ଼େ କ'ଣ ହେଇଯିବ ନା। ଯେତେବେଳେ ଶରୀରଟା ବଢ଼େଇଲେ, ଇଏ ଆଉ ନା ପାଟିଟା ପକେଇ ପାରୁଛି ନା ପାଟି ବନ୍ଦ କରିପାରୁଛି। ଇଏ ଆସ୍ତେ ଆସ୍ତେ ପାଟି ମେଲା ହେଲା। ଏଇ ବାଟେ ଏଇ ବାଟେ ଯାଇକି ତାଳୁ ବଢ଼ନ୍ତେ ଗୋବିନ୍ଦ ଶରୀର, ତାଳୁ ଫାଟିଲା ଧାତିକାର, ଏଇ ତାଳୁ ଫାଟିଗଲା। ବିରାଟ ଚିତ୍କାର କଲା ଆଜ୍ଞା। ସବୁ ଛୁଆ ଗୁଡ଼ାଙ୍କୁ ଭଗବାନ କୃଷ୍ଣ ଚିତ୍କାର କରି ପଡ଼ିଲା, ସବୁ ସାଙ୍ଗମାନଙ୍କୁ ଭଗବାନ ବାହାର କଲେ ପଦାକୁ। ବାହାର ସିନା କରିଦେଲେ, ଦେଖିଲେ କାହାରି ଦେହରେ ଜୀବନ ନାହିଁ। ଦେଖନ୍ତୁ, ସବୁ ମରିଯାଇଛନ୍ତି ବିଷ ଜ୍ୱାଳାରେ। ଅଘାସୁର ନା ବିରାଟ କାୟ ଅଜଗର। ଭଗବାନ ଚିନ୍ତା କଲେ, କଲେ କ'ଣ, ଅମୃତ ଦୃଷ୍ଟିରେ ସମସ୍ତଙ୍କୁ ବଞ୍ଚେଇ ଦେଲେ। ଦୃଷ୍ଟିଟା ଯାହା ଉପରେ ଭଗବାନଙ୍କର ପଡ଼ିବ, କୋଟି ପାପ କୋଟି ବିଘ୍ନ ସବ ବିନାଶ ହେଇଯିବ।